ନମସ୍କାର, ମୁଁ ହିମାଂଶୁ ନାୟକ, କେଉଁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତ ଖେଳପଡ଼ିଆଠାରେ 22ତମ ମା ତାରିଣୀ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗିରଥୀ ସେଠୀ ଏବଂ ସମ୍ମାନିତ ଅତିଥି ରୂପେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗୋପୀନାଥ କୁଅଁର ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ନିଶାମୁକ୍ତ ସମାଜ ଓ ଫୁଟବଲ ଖେଳକୁ ଗ୍ରାମାଞ୍ଚଳରେ ଅଧିକ ଲୋକପ୍ରିୟ କରାଇବା ଏହି ଟୁର୍ଣ୍ଣାମେଣ୍ଟର ଆଭିମୁଖ୍ୟ ବୋଲି ପଞ୍ଚାୟତର ସରପଞ୍ଚ ତଥା ଆୟୋଜକ କମିଟିର ସଭାପତି ଜିତେନ୍ଦ୍ର କୁମାର ସାମଲ ଏବଂ ସମ୍ପାଦକ ସୁବ୍ରତ କୁମାର ସାମଲଙ୍କ ନିକଟରୁ ପ୍ରକାଶ। ତେବେ ଏହି ଟୁର୍ଣ୍ଣାମେଣ୍ଟ 24/12/2021ରୁ ଆରମ୍ଭ ହୋଇ 31/12/2021 ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବଛା ବଛା 8ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବା ବେଳେ ଉଦ୍ଘାଟନୀ ମ୍ୟାଚରେ ୟୁନିଟ୍ 6 ଭୁବନେଶ୍ୱର ଏକାଦଶ ସହିତ ରମଧୁନ କ୍ଲବ ସୋନପୁର ସହିତ ରୋମାଞ୍ଚକର ଖେଳ ଦେଖିବାକୁ ମିଳିଥିବା ବେଳେ ଖେଳ ଶେଷ ବେଳକୁ ରମଧୁନ କ୍ଲବ ସୋନପୁର 1-0 ଗୋଲରେ ବିଜୟୀ ହୋଇଥିଲା। ଏହି ମ୍ୟାଚରେ ରତ୍ନାକର ବାରିକ, ରାଜୁ ମହାନ୍ତି ଓ ପ୍ରଦୀପ ଦାସ ପ୍ରମୁଖ ଖେଳ ପରିଚାଳନା ଦାୟିତ୍ୱରେ ଥିବା ବେଳେ ଜ୍ୟୋତିରଞ୍ଜନ ସ୍ୱାଇଁ ଚତୁର୍ଥ ରେଫରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ଆନନ୍ଦପୁରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।